ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତ ସାର୍ଗୁଣାପଲ୍ଲୀ ଅନନ୍ତ ବାସୁକୀ ପୀଠରେ ଯଜ୍ଞ ମହୋତ୍ସବ ଆରମ୍ଭ ହୋଇଛି। ଏଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତି ହରିଦ୍ୱାର ତରଫରୁ ଋଷିପୁତ୍ରମାନଙ୍କ ଦ୍ୱାରା 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମହାଯଜ୍ଞ ଚାଲୁଅଛି। ଯଜ୍ଞର ମୂଳ ଲକ୍ଷ୍ୟ ବ୍ୟକ୍ତି, ପରିବାର ଓ ସମାଜର କଲ୍ୟାଣ, ଅଜ୍ଞାନ ଅନ୍ଧକାର ଦୂର କରିବା ନିମନ୍ତେ ଆଜି ଏହି ଗାୟତ୍ରୀ ମହାଯଜ୍ଞ ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ଆହ୍ଲାଦିତ କରିଛି। ଏହି ଯଜ୍ଞ ପୀଠରେ ମନକୁ ହରଣ କଲା ଭଳି ସାଜସଜାରେ ଝଲସି ଉଠୁଛି। ଜନସାଧାରଣଙ୍କ ପାଇଁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଓ ଗୋପୂଜାର ବ୍ୟବସ୍ଥା ରହିଛି। ଯଜ୍ଞସ୍ଥଳରେ ହୋମଯଜ୍ଞ, ଗାୟତ୍ରୀ ମନ୍ତ୍ରପାଠ ସହ ପ୍ରବଚନ ଚାଲୁଛି। ପ୍ରବଳ ମାତ୍ରାରେ ଜନସମୁଦ୍ର ଲାଗି ରହିଛି। ଏହାର ମୁଖ୍ୟ ଆୟୋଜକ ଅନନ୍ତ ରାମ ମହାରାଜ ଓ କୃପାସିନ୍ଧୁ ପାଣିଗ୍ରାହୀ, ପ୍ରସନ୍ନ ସାଧୁଆ, ଭଗବାନ ମଲ୍ଲିକ, କୁଶ ସାହୁ ପ୍ରମୁଖ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।